ଦେଖନ୍ତୁ, ଦେଖନ୍ତୁ, କେହି ନାହାନ୍ତି, କେହି ନାହାନ୍ତି। ଦେଖନ୍ତୁ, ଆପଣମାନେ ଜାଣିଥିବେ ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଆଉ ବର୍ତ୍ତମାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ସେବା, ଯାହାକି ଓଡ଼ିଶା ସବୁ ଜାଗାରେ ଚାଲୁଛି, ବିଶେଷ କରି ବାଲେଶ୍ୱର ମଧ୍ୟ ଚାଲୁଛି। ଆମ ଖଇରା ବ୍ଲକର ଯେଉଁଟାକି 7-8ଟା ପଞ୍ଚାୟତ ଗୋଟେ କଭର୍ କରୁଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଦିନକୁ 4ରୁ 8 ଥର ଯିବା ଆସିବା କରୁଛି, ହେଲା, 4ରୁ 8 ଥର ପାଖାପାଖି ଯିବା ଆସିବା କରୁଛି। 10-12ଟା ପଞ୍ଚାୟତ କଭର୍ କରୁଛି। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ସେ ବସ୍ ଆସିବ। ବର୍ତ୍ତମାନ ପାଇଁ କେହି ଲୋକ ନାହାନ୍ତି। କାଁ ବା ଗୋଟେ ଦୁଇଟା କଣ୍ଡକ୍ଟର, ଡ୍ରାଇଭର ଆଉ ଦୁଇଟା ଲୋକ ବସନ୍ତି, କେହି ଯିବା ଆସିବା କରୁନାହାନ୍ତି। ଆପଣ ଦେଖିବେ, ବସ୍ ଆସିଛି। ବର୍ତ୍ତମାନ ଦେଖନ୍ତୁ, ସେ ବସ୍ ଆସିଛି, ମୁଖ୍ୟମନ୍ତ୍ରୀ ବସ୍ ସେବା। ଦେଖନ୍ତୁ, କେହି ଲୋକ ନାହାନ୍ତି। ଦେଖିବେ, ଆପଣ ଦେଖିବେ, କାଁ ବା ଗୋଟେ ଦୁଇଟା ଲୋକ ଥିବେ। ଆଗ ପଟୁ ଦେଖନ୍ତୁ, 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 କେହି ନାହାନ୍ତି, କେହି ନାହାନ୍ତି। ଦେଖନ୍ତୁ, ଦେଖିପାରେ ତ ସେ ବସ୍। ପୂର୍ବ ସରକାର ମଧ୍ୟ ଏଇଭଳିଆ ଲୋକ ଯାଉନଥିଲେ, ବର୍ତ୍ତମାନ ସରକାର ମଧ୍ୟ ଲୋକ ଯାଉ। ବିଶେଷ କରି ସରକାରଙ୍କୁ ବିନୀତ ଅନୁରୋଧ, କହିବାକୁ ଗଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାଜସ୍ୱରୁ, କିନ୍ତୁ ବସ୍ ଲୋକ କେହି ନାହାନ୍ତି। ସରକାର ଟିକେ ଏ ବିଷୟରେ ତଦନ୍ତ କରନ୍ତୁ। ପର୍ ଡେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାଜସ୍ୱରୁ। ଏଇଭଳିଆ ବସ୍ କେବଳ ବାଲେଶ୍ୱର ଜିଲ୍ଲା ଯାଉନି, ଓଡ଼ିଶାର 30ଟା ଜିଲ୍ଲାରେ ଯାଉଛି। ବିଶେଷ କରି ସରକାରଙ୍କୁ ବିନୀତ ଅନୁରୋଧ, ତଦନ୍ତ କରନ୍ତୁ ଏ ବିଷୟରେ ନିହାତି ଭାବରେ। ଆଜି ଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବାର ଗାଡ଼ି ଭିଡ଼ିଓ। ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।